ନମସ୍କାର and welcome to our channel Odia Backpackers. ମୁଁ ଶୁଭ୍ରାଂଶୁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବଜେଟ୍ ଫ୍ରେଣ୍ଡଲି ଟ୍ରାଭେଲ୍ ଭ୍ଲଗ୍, ଯେଉଁଥିରେ କି ଆପଣମାନେ ଘରେ ବସି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିପାରିବେ। ତ ଚାଲନ୍ତୁ ଯିବା, ଆଜି ଏକ୍ସପ୍ଲୋର କରିବା ଆଣ୍ଡାମାନ ଆଇଲ୍ୟାଣ୍ଡ। ବହୁତ ଜଣ ଆଣ୍ଡାମାନ ଆଇଲ୍ୟାଣ୍ଡ ବିଷୟରେ ଶୁଣିଥିବେ। ସେଠି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କଳାପାଣି ସଜା ଦିଆଯାଉଥିଲା। ଏବେ ବି ସେ ଜେଲ୍ ସେଠି ଅଛି, କିନ୍ତୁ ତା ଛଡ଼ା ସେଠି ବହୁତ କିଛି ସୁନ୍ଦର ସୁନ୍ଦର ପ୍ଲେସେସ୍ ଅଛି, ଯେଉଁଟାକି ଆପଣମାନେ ଆଗକୁ ଏଇ ବ୍ଲଗ୍ରେ ଏକ୍ସପ୍ଲୋର କରିବେ। So stay tuned with us. Andaman ଆଇଲ୍ୟାଣ୍ଡକୁ ଆସିବାକୁ ହେଲେ ଆପଣମାନଙ୍କୁ ଏୟାରୱେଜ୍ ଆଭେଲ୍ କରିବାକୁ ପଡ଼ିବ। ଆପଣମାନେ କୋଲକାତା, ଡେଲି ଆଣ୍ଡ ଚେନ୍ନାଇରୁ ଏଠିକି ଡାଇରେକ୍ଟ ଆସିପାରିବେ। ଆମେ ଏଠିକି କୋଲକାତା ଏୟାରପୋର୍ଟରୁ ଆସିଥିଲୁ ଆଣ୍ଡ ସକାଳ 6ଟାରେ ଲ୍ୟାଣ୍ଡ କରିଥିଲୁ। ହୋଟେଲ୍ସ ଆମେମାନେ ପ୍ରି ବୁକ୍ କରିଦେଇଥିଲୁ ଆଗୋଡ଼ା ଆପ୍ରୁ। ଆପଣମାନେ ବି ଚେକ୍ ଆଉଟ୍ କରିପାରିବେ ଆଗୋଡ଼ା ଆପ୍। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସିଜନାଲି ସେଥିରେ କିଛି ନା କିଛି ଡିସକାଉଣ୍ଟ ଚାଲିଥାଏ, ଯେଉଁଥିରେ କି ଆପଣ ହୋଟେଲ ପ୍ରି ବୁକ୍ କରିପାରିବେ। ଫ୍ଲାଇଟ୍ରୁ ଆମେ ପୋର୍ଟ ବ୍ଲେୟାର ଏୟାରପୋର୍ଟରେ ଲ୍ୟାଣ୍ଡ କଲୁ। ସେଠୁ ଡାଇରେକ୍ଟ ଆମେ ହୋଟେଲକୁ ଗଲୁ। Andaman Island is known for its safety 'cause this is the most crime free place in India. ଏଠିକା ଲୋକାଲ୍ସ ବହୁତ ହି ଫ୍ରେଣ୍ଡଲି ଆଣ୍ଡ ହେଲ୍ପଫୁଲ୍। ପ୍ରଥମ ଦିନ ବୁଲିବା ପାଇଁ ଆପଣମାନେ ପ୍ରଥମେ ଏକ ସ୍କୁଟି ହାୟର କରିନିଅନ୍ତୁ। ଆପଣଙ୍କୁ 400ରୁ 500 ଟଙ୍କା ଭିତରେ ସ୍କୁଟି ଗୋଟେ ଦିନ ପାଇଁ ମିଳିଯିବ। ତାପରେ ଆପଣମାନେ ଯାଇପାରିବେ ସେଠିକାର ସବୁଠୁ ଫେମସ୍ ପ୍ଲେସ୍ କଳାପାଣି ଜେଲ୍। କଳାପାଣି ଜେଲ୍ ବୁଲିଲା ପରେ ଆପଣମାନେ କୋର୍ବିନ୍ସ କୋଭ୍ ବିଚ୍ ଯାଇପାରିବେ, ଯେଉଁଟାକି ବହୁତ ହି ସୁନ୍ଦର। ସେଠି ଚାହିଁଲେ କିଛିଟା ଆକ୍ଟିଭିଟି ବି କରିପାରିବେ, like scuba diving and paragliding. But scuba diving ଆପଣମାନେ ହ୍ୟାଭଲକ୍ ଆଇଲ୍ୟାଣ୍ଡରେ କଲେ ବେଶୀ ଭଲ ହବ, କାରଣ ସେଠିକାର ପାଣି ବହୁତ ହି କ୍ରିଷ୍ଟାଲ ଆଣ୍ଡ କ୍ଲିୟର, ବହୁତ ହି ସୁନ୍ଦର ପ୍ଲେସ୍। ଡେ 2ରେ ଆମେ ହ୍ୟାଭଲକ୍ ଆଇଲ୍ୟାଣ୍ଡ ଯାଇଥିଲୁ ମ୍ୟାକ୍ରୁଜ୍ରେ। ଆପଣମାନେ ଆଣ୍ଡାମାନ ଆଇଲ୍ୟାଣ୍ଡ ଯିବା ପୂର୍ବରୁ gotoandaman.comରୁ ନିଜ ଫେରି ଟିକେଟ୍ ବୁକ୍ କରିନେବେ, କାରଣ ଆଣ୍ଡାମାନରେ ଇଣ୍ଟର ଆଇଲ୍ୟାଣ୍ଡ ଟ୍ରାଭେଲ୍ କରିବା ପାଇଁ କ୍ରୁଜ୍ରେ ହିଁ ଯିବାକୁ ପଡ଼େ। ହ୍ୟାଭଲକ୍ ଆଇଲ୍ୟାଣ୍ଡରେ ପହଞ୍ଚି ଆମେମାନେ ସିଧା ସ୍କୁବା ଡାଇଭିଂ ପାଇଁ ଯାଇଥିଲୁ, ଯେଉଁଟାକି ବହୁତ ହି ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ତାପରେ ରାଧାନଗର ବିଚ୍ ବୁଲିବାକୁ ଯାଇଥିଲୁ। Radhanagar Beach is titled as the seventh most beautiful beach in the world. So ସେଠିକାର ସନସେଟ୍ ଆପଣମାନେ କେବେ ବି ମିସ୍ କରିବେନି। ଡେ 3ରେ ଆମେ ଅଗେନ୍ ପୋର୍ଟ ବ୍ଲେୟାର ରିଟର୍ନ କରିଥିଲୁ ଆଣ୍ଡ ସ୍ୱରାଜ ଦ୍ୱୀପ, ଯୋଉଟାକି ରସ୍ ଆଇଲ୍ୟାଣ୍ଡ ନାଁରେ ଫେମସ୍, ସେଠି ଭିଜିଟ୍ କରିଥିଲୁ। ସେଠି ଯିବା ପାଇଁ ଆପଣଙ୍କୁ ଅବରଡିନ୍ ଜେଟିରୁ ଟିକେଟ୍ କରି ବୋଟ୍ରେ ଯିବାକୁ ପଡ଼ିବ। ରସ୍ ଆଇଲ୍ୟାଣ୍ଡରେ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ର ବଙ୍କର୍ସ ଅଛି, ଯୋଉଟାକି ଆପଣମାନେ ଏକ୍ସପ୍ଲୋର କରିପାରିବେ। ଆଇଲ୍ୟାଣ୍ଡଟି ବହୁତ ହି ସୁନ୍ଦର ଆଣ୍ଡ ଏକ୍ସପ୍ଲୋର କରିବା ପାଇଁ ଆପଣଙ୍କୁ 1 ଆୱାର ଟାଇମ୍ ମିଳିବ। ସୋ 1 ଆୱାର ଭିତରେ ବୁଲାବୁଲି ସାରି ପୁଣି ବୋଟ୍ ପାଖକୁ ଫେରିବାକୁ ପଡ଼େ। ଆପଣମାନେ ଚାହିଁଲେ ସେଠି ଦିଗଲିପୁର, ଲିଟିଲ ଆଇଲ୍ୟାଣ୍ଡ, ରଙ୍ଗିତ ଆଣ୍ଡ ବ୍ୟାରେନ୍ ଆଇଲ୍ୟାଣ୍ଡ ଭଳି ବହୁତ ସାରା ଆଟ୍ରାକ୍ଟିଭ ପ୍ଲେସ୍ ଦେଖିପାରିବେ। ଆଣ୍ଡାମାନ ଆଇଲ୍ୟାଣ୍ଡରେ ଆପଣଙ୍କୁ ହ୍ୱାଇଟ୍ ସ୍ୟାଣ୍ଡ ବିଚ୍ ମିଳେ, ଯୋଉଟାକି ଲୋକମାନେ ଦେଖିବା ପାଇଁ ବାଲି ଆଣ୍ଡ ମାଲଡିଭ୍ସ ଭଳିଆ ଜାଗାକୁ ଯାଆନ୍ତି ଅଧିକା ବଜେଟ୍ ଖର୍ଚ୍ଚ କରି। ଥରେ ଆଣ୍ଡାମାନ ଆଇଲ୍ୟାଣ୍ଡ ବୁଲି ଦେଖନ୍ତୁ, ଜାଣିପାରିବେ it's a secret treasure of incredible India.
If you enjoyed this video, don't forget to give it a thumbs up, leave a comment below and don't forget to subscribe. Jai Jagannath.